ଭଲ ପଢ଼ୁଥିଲେ, ଏଇ ଶିଶୁ ମନ୍ଦିରରେ ପଢ଼ୁଥିଲେ। କହିଲେ ଆମେ ଗାଁ ସ୍କୁଲରେ ପଢ଼ିବୁ ପାଖରେ। ଗାଁ ସ୍କୁଲରେ ଛୁଟି ଦିଆହେଇଥିଲା, ଖରା ଛୁଟି। 2 ଜଣ ହେଇକି ଆସନ୍ତି ସବୁ ବର୍ଷ ମା ପାଖରେ ରହିବାକୁ। କି କାଳ ଡାକିକି ଆଣିଲା ତାଙ୍କୁ, ମରିଛନ୍ତି ତିନି ତିନିଟା।
ଆପାର୍ଟମେଣ୍ଟ ବାସିନ୍ଦା ଏପର୍ଯ୍ୟନ୍ତ କେହି ଆସିନାହାନ୍ତି କି କେହି ଫୋନ୍ କରିନାହାନ୍ତି। ମୁଁ ଜଣଙ୍କୁ ଫୋନ୍ କରିଥିଲି, ସେ କହିଲା ମୁଁ ଏମ୍ସିରେ ଅଛି। ଝିଅ ତ ଯାଇ କଟକରେ, ତୁମେ ଏମ୍ସିରେ ବୁଲିଲେ କ'ଣ ହେବ? ଆଇସ୍ କ'ଣ କହୁଛ? ଝିଅକୁ ଏଫଆଇଆର୍ କରିଦେଇଛି କଟକ ନା ଆଇଛି। ମୁଁ କହିଲି ହଉ, ମୁଁ ଯାଉଛି କଟକ, ମୁଁ ଦେଖୁଛି କାହା ଫୋନ୍ କରି ସୁବିଧା କରୁଛି। ସେଇଠୁ ଆଉ କିଛି ନାହିଁ, ଫୋନ୍ ନାହିଁ, ପତ୍ର ନାହିଁ, ଏପର୍ଯ୍ୟନ୍ତ କିଛି ନାହିଁ। କି ଆପାର୍ଟମେଣ୍ଟ ଲୋକ ମାଲିକ କେଉଁଟା କେହି ଏପର୍ଯ୍ୟନ୍ତ ଦେଖା ନାହିଁ।
ମୁଁ କାଲି ଦେଖା କରିକି ମୋ ଝିଅକୁ ଆଣିକି ଆସିଲି। ମୋ ଝିଆରୀ ବି ଆସିଥିଲା। ମୁଁ କହିଲି ଆସେ, ନା ନାଇଁ, ମୁଁ ରହିବି 8 ଦିନ। ମୁଁ ଆସି ସେ ଜେଜ ନାତୁଣୀ ଯାକ ଗଲେ ସିଆଡ଼େ, ମୁଁ ଷ୍ଟେସନକୁ ଆସିଲି। ତାଙ୍କୁ କେଉଁ କାଳ ଡାକିଲା। ମୋ ଝିଅ ଯାଇଥିଲା, ମୁଁ ରବିବାର ଦିନ ଛାଡ଼ିବାକୁ ତାକୁ ଯାଇଥିଲି। କାନ୍ଦିଲା ବୋଲି କହିଲା ମାମା ତୋ ମନ ପଡ଼ୁଛି ଆସେ। କହିଲି ହଉ ରହ 2-3 ଦିନ। ନାହିଁ, ମୋତେ କାଲି ନେବାକୁ ଆସେ। ମୁଁ ସୋମବାର ରହିଲି, ମଙ୍ଗଳବାର ଦିନ ଡିଏମ୍ରେ ଆଣିବାକୁ ଗଲି, ଆଣିକି ଆସିଛି। ରାତି ଟିକାଟା ରହିଛି କି ନାହିଁ, ସକାଳେ ସକାଳେ ଫୋନ ଆଇଲା, ଆଉ ନାହାନ୍ତି ତମ ବାପା ବୋଉ।
ଭୋରୁ ଭୋରୁ ଅଗ୍ନିକାଣ୍ଡ ହେଲା ଆଉ ଅଗ୍ନିକାଣ୍ଡରେ ଚାଲିଗଲା 3 ଜଣ ଜୀବନ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କାହାର ରହିଲା ଭୁଲ, କେଉଁଥିପାଇଁ ଏଠି ଅଗ୍ନିକାଣ୍ଡ ହେଲା? ତେବେ ଯେବେ ଅଗ୍ନିକାଣ୍ଡ ଯେତେବେଳେ ଭୋରୁ ଭୋରୁ ଖବର ଆସିଲା, ଝାରପଡ଼ା ଅଞ୍ଚଳରେ ବାସନ୍ତୀ ଭିଲା ଆପାର୍ଟମେଣ୍ଟରେ ନିଆଁ ଲାଗିଛି ଆଉ ନିଆଁରେ 2 ଜଣଙ୍କର ଜୀବନ ଯାଇଛି। ଯିଏ ଥିଲେ କେୟାର ଟେକର ହିସାବରେ କାମ କରୁଥିଲେ ବିଶ୍ୱନାଥ ବେହେରା, ତାଙ୍କ ଧର୍ମପତ୍ନୀ ନିଆଁ ଲାଗିଛି। ନିଆଁ ଲାଗିବା ପରେ ତାଙ୍କର ମୃତ୍ୟୁବରଣ ହୋଇଛି। ତେବେ ପରବର୍ତ୍ତୀ ସମୟରେ ଖବର ଆସିଲା କି ତାଙ୍କର ଯିଏ ନାତୁଣୀ ଯିଏ ବୁଲିବାକୁ ଆସିଥିଲେ ତେଜସ୍ୱିନୀ ବେହେରା, 11 ବର୍ଷର ଝିଅଟିଏ, ତାଙ୍କର ମଧ୍ୟ ଜୀବନ ଗଲା। ତେବେ ଏ ଘଟଣା ପରେ ପରିବାର ଲୋକ ଆସି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚନ୍ତି। ତେବେ ମୁଁ ଏବେ ଅଛି କ୍ୟାପିଟାଲ ହସ୍ପିଟାଲ ପରିସରରେ। ପୁରା କ୍ୟାପିଟାଲ ହସ୍ପିଟାଲ ଶୋକର ଛାୟା ଖେଳିଛି। ଯେତେବେଳେ କେଇ ଘଣ୍ଟା ପରେ ଏମିତି ଘଟଣା ଘଟିଛି। ଘଟଣା ଘଟିବା ପରେ ତିନୋଟି ମୃତଦେହ ତାଙ୍କ ଘରକୁ ଯାଉଛି। ତେବେ ତାଙ୍କ ଝିଅ ଅଛନ୍ତି, ଆପଣ ଦେଖିବେ ଅବସ୍ଥା। ସିଏ ଏବେ ବାପାଙ୍କୁ ମନେ କରୁଛନ୍ତି ବା ମାଆକୁ ମନେ କରୁଛନ୍ତି, ମନେ ପକାଉଛନ୍ତି। ତେବେ ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା। ଆଜ୍ଞା, ବାପାଙ୍କ ସହିତ କେବେ କଥା?
ମୁଁ କାଲି ଦେଖା କରିକି ମୋ ଝିଅକୁ ଆଣିକି ଆସିଲି। ମୋ ଝିଆରୀ ବି ଆସିଥିଲା। ମୁଁ କହିଲି ଆସେ, ନା ନାଇଁ, ମୁଁ ରହିବି 8 ଦିନ। ମୁଁ ଆସି ସେ ଜେଜ ନାତୁଣୀ ଯାକ ଗଲେ ସିଆଡ଼େ, ମୁଁ ଷ୍ଟେସନକୁ ଆସିଲି। ତାଙ୍କୁ କେଉଁ କାଳ ଡାକିଲା। ମୋ ଝିଅ ଯାଇଥିଲା, ମୁଁ ରବିବାର ଦିନ ଛାଡ଼ିବାକୁ ତାକୁ ଯାଇଥିଲି। କାନ୍ଦିଲା ବୋଲି କହିଲା ମାମା ତୋ ମନ ପଡ଼ୁଛି ଆସେ। କହିଲି ହଉ ରହ 2-3 ଦିନ। ନାହିଁ, ମୋତେ କାଲି ନେବାକୁ ଆସେ। ମୁଁ ସୋମବାର ରହିଲି, ମଙ୍ଗଳବାର ଦିନ ଡିଏମ୍ରେ ଆଣିବାକୁ ଗଲି, ଆଣିକି ଆସିଛି। ରାତି ଟିକାଟା ରହିଛି କି ନାହିଁ, ସକାଳେ ସକାଳେ ଫୋନ ଆଇଲା, ଆଉ ନାହାନ୍ତି ତମ ବାପା ବୋଉ, କରେଣ୍ଟରେ ଚାଲି ଯାଇଛନ୍ତି। ଆମେ ତ ଏଠେଇକି ସିଧା ଆସିଲୁ, କ'ଣ ଭଲ ମନ୍ଦ ଜାଣିଲୁ। ଝିଆରୀ ସାଙ୍ଗେ କଥା ହେଇନୁ, ଏଠୁ ରେଫର କରିଦେଇତି। ଖାଲି ଫୋନ କରିଦେଲେ ତମ ଝିଆରୀ କଟକ ଛାଡ଼ି ଦେଉଛୁ। କହିଲି କ'ଣ ହେଇଥା? ନା ଟିକେ ପୋଡ଼ିଯାଇଛି, ଖାଲି ଫଟକା ହେଇଛି। କହିଲି ଫଟକା ଯଦି ହେଇଛି କାହିଁ ଛାଡ଼ୁଛ? ନା ନାଇଁ, ଆଇସିୟୁ ଦରକାର ହେବ, ଆଇସିୟୁ ଦରକାର ହେବ କହିକି ନେଇକି ଗଲେ କଟକ। ମୁଁ ଜାଣିନାହିଁ, ଆମେ ତ ବାଟରେ ଆସୁଥିଲୁ, ଫୋନ କଲେ। କହିଲେ ହଉ, ଯଦି ଆଇସିୟୁ ଦରକାର ହେବ କଟକ ଛାଡ଼ିଦିଅ, ବଞ୍ଚିଯିବ ପିଲାଟା। ସେଠୁ ହିଁ ଶୁଣିବାକୁ ପାଉଛି ମରିଯାଇଛି। ବଞ୍ଚି ଯାଇଥାନ୍ତା ମୋ ଝିଅ, ଜୀବନ ବଞ୍ଚିଲା, ତା ଜୀବନ ଗଲା, ତା ଜୀବନ ଗଲା। ସିଏ ବାହାରେ ଅଛନ୍ତି, ଆସୁଛନ୍ତି ଶୁଣିକି କେମିତି ବଞ୍ଚିବେ ସେମାନେ ବାପା ମା ହେଇକି? ଆମେ ତ ବଞ୍ଚି ପାରିବୁନି, ସେମାନେ କେମିତି ବଞ୍ଚିବେ?
ଭଲ
ପଢ଼ୁଥିଲେ, ଏଇ ଶିଶୁ ମନ୍ଦିରରେ ପଢ଼ୁଥିଲେ। କହିଲେ ଆମେ ଗାଁ ସ୍କୁଲରେ ପଢ଼ିବୁ ପାଖରେ। ଗାଁ ସ୍କୁଲରେ ଛୁଟି ଦିଆହେଇଥିଲା, ଖରା ଛୁଟି। 2 ଜଣ ହେଇକି ଆସନ୍ତି ସବୁ ବର୍ଷ ମା ପାଖରେ ରହିବାକୁ। କି କାଳ ଡାକିକି ଆଣିଲା ତାଙ୍କୁ, ମରିଛନ୍ତି ତିନି ତିନିଟା।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁ ଭଳିଆ ତାଙ୍କ ଝିଅ କହୁଥିଲେ, ଯିଏ ବିଶ୍ୱନାଥଙ୍କ ଝିଅ ଯିଏ ଥିଲେ, ଏ ସବୁ କାଲି ସିଏ ସେଇ ସ୍ଥାନରୁ ଆସିଛନ୍ତି। ତେବେ ତାଙ୍କ ପୁଅ ଅଛନ୍ତି, ବିଶ୍ୱନାଥଙ୍କ ପୁଅ ଅଛନ୍ତି। ଆଜ୍ଞା, ଆପଣ କେବେ କେତେବେଳେ ଖବର ଗଲା କି ଏମିତି ଏକ ଅଘଟଣ ଘଟିଛି?
ଆମକୁ 5:30ରେ ଫୋନ୍ କଲେ ତାଙ୍କ ଡ୍ରାଇଭର, କହିଲେ ଆଉ ବାପା ବୋଉଙ୍କୁ ସର୍ଟ ଲାଗି ପୋଡ଼ିଯାଇଛି, ଆପଣ ଆସନ୍ତୁ 6 ନମ୍ବର। ଆମେ ଆଉ ଝିଅ କଥା ବି କିଛି କହିନାହାନ୍ତି। ମୁଁ 6 ନମ୍ବର ଆସିକି ବାଟରେ ପହଞ୍ଚିଛି। ଥାନାରୁ ସାର୍ କିଏ ଫୋନ୍ କଲେ, କହିଲେ ଆଉ ତୁମ ଝିଅ ସିରିୟସ୍ ହେଇଛି, ଆଉ ମେଡ଼ିକାଲ ବୋଧେ କି ଥାନା ପାଖକୁ ଫୋନ୍ କରିଛନ୍ତି, ମୁଁ ଜାଣିନି, ତାଙ୍କ ନମ୍ବରଟା ଅଛି। କହିଲେ ଆମେ କଟକ। ଆମେ କହିଲୁ ତୁମକୁ ଯେଉଁଠି ସୁବିଧା ହେଉଛି ତାକୁ କେମିତି ଯୁଆଡ଼େ ଯାଇକି ଆଇସିରେ ରଖନ୍ତୁ, ନହେଲେ ଆମେ ଯାଉଛୁ। କହିଲେ ନାଇଁ, ତୁମେ ଆସ। ମୁଁ କହିଲି ଆମେ ଯାଉଛୁ, 20 ମିନିଟ୍ ଭିତରେ ଆମେ ବାଇକ୍ ଯାଇ ପହଞ୍ଚୁଛୁ, 20 ମିନିଟ୍ ଲାଗିବନି ପହଞ୍ଚୁ। ଆମେ ଆସିବା ପହଞ୍ଚୁ ପହଞ୍ଚୁ ସେମାନେ କଟକ ଏଫଆଇଆର୍ କରିଦିଅନ୍ତି। ମୋ କଥା ଆମକୁ ତ ଫୋନ୍ କଲେ ଆମେ ଭଲ ମନ୍ଦ ଜାଣିଥାନ୍ତୁ, ଝିଅଟା କ'ଣ ହେଇଛି ଆମେ ଜାଣିଥାନ୍ତୁ। ସିଏ ତ ବାପା ମା' ସେଇଠି ମରିଗଲେ ପୋଡ଼ିଗଲେ, ସେଇଟା କଥା ମୁଁ କହୁନି। ଏଠି ବି ଲୋକ କହୁଛନ୍ତି ସେମାନେ ପାଣି ଝିଅ ମାଗିଛି, ସବୁ କରିଛି, ଏ ମାନେ ନେଇକି ତାର ଗାର୍ଡ଼ିଆନ୍ କେହି ଜାଣିନାହାନ୍ତି। ତୁମେ ଆମକୁ ଫୋନ୍ କଲ, ଆମେ ଆସୁଛୁ ବାଇକ୍ରେ, 10 ମିନିଟ୍ ରହିଥିଲେ ଆମେ ଗାର୍ଡ଼ିଆନ୍ ବି ଯାଇପାରିଥାନ୍ତୁ ତାଙ୍କ ସାଥେ ନା କିଏ ଏଠୁ ଯାଇକି ସେଠି କ'ଣ କରିବି କ'ଣ ନାହିଁ। ଇଏ ଆମ ଲୋକ ଯଦି ସେଠି ପହଞ୍ଚିଲା ଆସିକୁ ଡେଡ଼୍ ବଡ଼ି ବାହାରେ, ଝିଅର ଡେଡ଼୍ ବଡ଼ି ବାହାରେ ନା ଡେଥ୍ ହେଇଯାଇଛି।
କୋଉଠି? କଟକ?
କଟକରେ ଏଇ ଘଟଣା। ତାଙ୍କ ମାମା ପହଞ୍ଚିଲା ଆସିକୁ ଡେଡ଼୍ ବଡ଼ି ଆଉ ନାହିଁ, ଚାଲିଯାଇଛି ଜୀବନ ଝିଅର। ଏଠି କହୁନ୍ତି ସେ ବଞ୍ଚିଥିଲେ। ଆମେ କ'ଣ କିଛି କିଛି ଜାଣିପାରୁନୁ କ'ଣ କାରଣ ଏଥିରେ। ଆମକୁ ତ ଫୋନ୍ କରାଗଲା ଯେ ଆମେ କହିଲୁ ଖଣ୍ଡଗିରି ଆମେ ପାସ୍ କରୁଛୁ ଆଉ 10 ମିନିଟ୍ ଭିତରେ ପହଞ୍ଚୁ। ସେ କହିଲେ ଆପଣ ଆସନ୍ତୁ ନେଇକି ଯିବେ। ମାନେ 10 ମିନିଟ୍ରେ ଆପଣ କେମିତି କଟକ ଫେର ଏଫଆଇଆର୍ କରିଦେଲେ? ଝିଅର ଭଲ ମନ୍ଦ କ'ଣ ଆମେ ଜାଣିନୁ କି ଦେଖିପାରିଲୁନି।
କିଛି ଗୋଟେ ଇଏ ଗୋଟେ ଘଟଣାରେ ଗୋଟେ ତଦନ୍ତ ହେବା ନିହାତି ଦରକାର।
ହଁ, ଏଇଟା ତଦନ୍ତ ସରକାର କହୁଛି, ଆମେ ଏଇଟା ତଦନ୍ତ କରନ୍ତୁ, ଆମକୁ ନ୍ୟାୟ ମିଳୁ।
ଏବେ ଯେଉଁ ଘଟଣା ଘଟିଲା, ଆପାର୍ଟମେଣ୍ଟର କିଛି ଆପାର୍ଟମେଣ୍ଟ ବାସିନ୍ଦା କିଛି ଆସିଲେଣି?
ନାଇଁ, ଆପାର୍ଟମେଣ୍ଟ ବାସିନ୍ଦା ଏପର୍ଯ୍ୟନ୍ତ କେହି ଆସିନାହାନ୍ତି କି କେହି ଫୋନ୍ କରିନାହାନ୍ତି। ମୁଁ ଜଣଙ୍କୁ ଫୋନ୍ କରିଥିଲି, ସେ କହିଲେ ମୁଁ ଏମ୍ସିରେ ଅଛି। ଝିଅ ତ ଯାଇ କଟକରେ, ତୁମେ ଏମ୍ସିରେ ବୁଲିଲେ କ'ଣ ହେବ? ଆଇସି କ'ଣ କହୁଛ? ଝିଅକୁ ଏଫଆଇଆର୍ କରିଦେଇଛି କଟକ ନା ଆଇଛି। ମୁଁ କହିଲି ହଉ, ମୁଁ ଯାଉଛି କଟକ, ମୁଁ ଦେଖୁଛି କାହା ଫୋନ୍ କରି ସୁବିଧା କରୁଛି। ସେଇଠୁ ଆଉ କିଛି ନାହିଁ, ଫୋନ୍ ନାହିଁ, ପତ୍ର ନାହିଁ, ଏପର୍ଯ୍ୟନ୍ତ କିଛି ନାହିଁ। କି ଆପାର୍ଟମେଣ୍ଟ ଲୋକ ମାଲିକ କେଉଁଟା କେହି ଏପର୍ଯ୍ୟନ୍ତ ଦେଖା ନାହିଁ।
ପ୍ରେସିଡେଣ୍ଟ, ସେକ୍ରେଟାରୀ କିଛି?
କେହି ନାହିଁ। କେବଳ ସେ ଡ୍ରାଇଭର ଯିଏ ଆମକୁ ଫୋନ୍ କରିଥିଲେ, ସେ ଡ୍ରାଇଭର ଆସିଥିଲେ ସେତିକି। ସେ ଡ୍ରାଇଭର ତାଙ୍କ ସେ ପଳେଇଲେ, ଆଉ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ମାନେ ଆପାର୍ଟମେଣ୍ଟର କିଛି ଦାୟିତ୍ୱ ହିଁ ନାହିଁ ମାଲିକମାନଙ୍କର। ତିନି ତିନିଟା ଶବ ମରିକି ପଡ଼ିଛି, ତେବେ କିଛି ଗୋଟା ଦାୟିତ୍ୱ ନାହିଁ।
କେୟାର ଟେକର ହିସାବରେ କେତେ ବର୍ଷ ହେଲା କାମ କରୁଥିଲେ?
10 ବର୍ଷ ପରେ ହେଇଯିବ।
10 ବର୍ଷ ହେଲା ସେଠି ରହିଥିଲେ, ଗୋଟେ ସମ୍ପର୍କ ଭଲ ହେଇଥିବ, କିନ୍ତୁ ଇଏ ଗୋଟେ ଅମାନସିକ କଥା।
ତାଙ୍କ କେହି ତ ଆସିନାହାନ୍ତି, ଆମେ କରିବୁ କ'ଣ? ଆମେ ଯାହାକୁ ଫୋନ୍ କରିଥିଲୁ, ସିଏ ବି କହିଲେ ମୁଁ ଏମ୍ସରୁ ଯାଉଛି କଟକ। ଏପର୍ଯ୍ୟନ୍ତ ବି କଟକ ପହଞ୍ଚି ପାରିନାହାନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି ବି, ଆଉ ଫୋନ୍ ବି କରିବା ନାହିଁ, କ'ଣ ଭଲ ମନ୍ଦ କିଛି ନାହିଁ। ଆପାର୍ଟମେଣ୍ଟ ଲୋକ ଟୋଟାଲ୍ ଦେଖା ନାହାନ୍ତି ସକାଳୁ। କେବଳ ଥାନାରେ ଫୋନ୍ ଆଇଥିଲା, ଯେଉଁ ଡ୍ରାଇଭର କଥା କହୁଛି ମୁଁ, ତାଙ୍କ ଡ୍ରାଇଭର ରଜନୀ ଆମ୍ବୁ, କେବଳ ସେଇ ଆମକୁ ଫୋନ୍ କରି ଜଣେଇନ୍ତି। ମାଲିକ ଏପର୍ଯ୍ୟନ୍ତ କେହି କିଛି ଜଣେଇ ନାହାନ୍ତି ଆମକୁ।
ନିଶ୍ଚିତ ରୂପେ ଘଟଣାର ଗୋଟେ ତଦନ୍ତ ହେବା ନିହାତି ଦରକାର, କାହିଁକିନା ଏ ଯେଉଁ ଘଟଣା ଘଟିଲା, କେଇ ଘଣ୍ଟାରେ ଚାଲିଗଲା ତିନିଟି ଜୀବନ। ତେବେ ତାଙ୍କ ସମ୍ପର୍କୀୟ ଅଛନ୍ତି, ଟିକେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଯେଉଁ ରହିଛନ୍ତି ବିଶ୍ୱନାଥ ବାବୁ, ଆପଣ କିଏ ହେବେ?
ମୁଁ ତାଙ୍କର ପୁତୁରା। ମୋର ସୁଲଭା ବେହେରା ଯିଏ, ମୋର ତାର ପିଇସି ନାନୀ। ମୁଁ ତାଙ୍କର ପୁତୁରା, ମୋର ଏବଂ ପିଇସା ହେବେ ବିଶ୍ୱନାଥ ବେହେରା। ଏବଂ ତାଙ୍କର ଗୋଟେ ଛୋଟ ନାତୁଣୀଟିଏ ମଧ୍ୟ ତାଙ୍କ ପାଖରେ ରହୁଥିଲା। ସିଏ ଯଦି ନିଜେ ବଞ୍ଚିବା ପାଇଁ ଚେଷ୍ଟା କରିଥାନ୍ତେ, ସେ ଗେଟ୍ ଖୋଲି ବାହାରକୁ ଆସିଥିଲେ ସେ ନିଶ୍ଚିତ ଭାବେ ସେଭ୍ ହେଇଥାନ୍ତେ। ସେ ଯେହେତୁ ନିଆଁ ଲାଗିଗଲା, ସେ ଯେଉଁ ଘର ସିଢ଼ି ଘର ସାଇଡ଼୍ରେ ସେ ରହୁଥିଲେ, ସିଢ଼ି ଘର ପ୍ୟାନେଲ୍ ବୋର୍ଡ଼ ଥିଲା, ପ୍ୟାନେଲ୍ ବୋର୍ଡ଼ରେ ନିଆଁଟା ବ୍ୟାପିଥିଲା। ତେଣୁ ସେ ଚେଷ୍ଟା କଲେ ମୁଁ ଉପରକୁ ଯାଇକି ଘରେ ଯେଉଁମାନେ ସବୁ ଶୋଇଛନ୍ତି ବା ତାଙ୍କୁ କଲିଂ ବେଲ୍ ମାରିଦେଲେ ସେ ଉଠି ଆସିବେ, ସେ କୌଣସି ମତେ ଇଲେକ୍ଟ୍ରିକ୍ କାଟିଦେବେ। ତେଣୁ ସେ ଆପାର୍ଟମେଣ୍ଟର ଲୋକଙ୍କୁ ବଞ୍ଚେଇବାକୁ ଯାଇକରି ଆଜ୍ଞା ଇଏ ନିଜେ ପୋଡ଼ି ହେଇକି ଜଳିଗଲେ, ଯେଉଁଟାକି କରେଣ୍ଟ ହେଇଗଲା, ଚାଲିକି ଯାଇପାରିଲେନି। ଜଣେ ଜଣେ କି ଗୋଟେ ଜାଗାରେ ସିଢ଼ି ସାଇଡ଼୍ରେ ରହିଗଲେ, ଟୋଟାଲ୍ ନିଆଁ ଲାଗିକିରି ଏମାନେ ପୋଡ଼ିଗଲେ ଆଜ୍ଞା।
ତ ଏ ଘଟଣା ଘଟିଲା ପରେ ଆପାର୍ଟମେଣ୍ଟ ବାସିନ୍ଦା କିଛି ଆପଣଙ୍କ ସହିତ
ଆପାର୍ଟମେଣ୍ଟରେ ଆମେ ସକାଳୁ ଭୋରୁ ଯାଇ ଦେଖ ତ କେହି ନାହାନ୍ତି ଆପାର୍ଟମେଣ୍ଟରେ। ଆପାର୍ଟମେଣ୍ଟରେ ଯେଉଁମାନେ ଥିଲେ ତାଙ୍କର ମାନବିକତା ହିଁ ନାହିଁ। ଏଇଥିପାଇଁ ମୁଁ କହିବି, ଗୋଟେ ଛୋଟ ଛୁଆଟେ ସେ ଆଜ୍ଞା ବଞ୍ଚିଥିଲା, ତାକୁ ଆଣିକିରି ମେଡ଼ିକାଲରେ ବି ସେ ଛାଡ଼ିଲେନି, ଆମ୍ବୁଲାନ୍ସରେ ପକାଇଦେଲେ, ସେ ପଳେଇ ଆସିଲେ। ଏବଂ ଆମ୍ବୁଲାନ୍ସରେ ଆସିଲା ପରେ ଭୁବନେଶ୍ୱର ହସ୍ପିଟାଲରୁ ମଧ୍ୟ ମନକୁ ମନ ସେ ରେଫର କରିଦେଲେ, କାହାକୁ କିଛି ନ ପଚାରିକି ରେଫର କରିଦେଲେ ଏସ୍ସିବି ମେଡ଼ିକାଲକୁ, ଯେଉଁଥିପାଇଁ କି ସେ ଆଜ୍ଞା ଏସ୍ସିବି ଯିବା ରାସ୍ତାରେ କେଉଁଠି ମରିଗଲା, ସେ ଏସ୍ସିବିରେ ଆଜି ପଡ଼ିଛି। ଏବେ ବି ସୁଦ୍ଧା ଆମେ ତା ଡେଡ଼୍ ବଡ଼ି ପାଉନାହୁଁ। ଏବଂ ତ ମାନବିକତା ନାହିଁ ସେ ଆପାର୍ଟମେଣ୍ଟରେ ରହୁଥିବା ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ, କମିଟି ବା ତାଙ୍କ ରହୁଥିବା ଯେଉଁମାନେ ଲୋକମାନେ, ସେମାନେ ଯଦି ଚାହିଁଥାନ୍ତେ ସେ ଡେଡ଼୍ ବଡ଼ି ପାଖରେ ବି ଜଣେ ଛିଡ଼ା ହେଇଥାନ୍ତେ, ଆମେ ଦେଖିଥାନ୍ତୁ, ଆମକୁ ଆମେ ଅନୁଭବ କରିପାରନ୍ତୁ ନାହିଁ, ଯାହା ହଉ ଏମାନେ ବୋଧେ ସପୋର୍ଟ ଦେଉଥିଲେ ବା ୟାଙ୍କୁ ବଞ୍ଚାଇବାକୁ ଯାଇକରି ସେମାନେ ମରିଗଲେ। କିନ୍ତୁ କୌଣସି ଲୋକ ନଥିଲେ।
10 ବର୍ଷ ହେଲା ସେଠି ବିଶ୍ୱନାଥ ବାବୁ ସେଠି ରହିଥିଲେ, ତାଙ୍କ ସୁରକ୍ଷା ଦାୟିତ୍ୱ ଥିଲେ, ତାଙ୍କୁ ଘର କିନ୍ତୁ ଏଭଳିଆ ଅମାନସିକତା ଗୋଟେ
ନିଶ୍ଚିତ।
ସମାଜକୁ ଭଲ ଶିକ୍ଷା ଦେବ?
କ'ଣ ଆଜ୍ଞା ସମାଜକୁ ଶିକ୍ଷା ଦେବ? ଏ ତ ମାନେ ଅମାନୁଷିକ କାମ କଲେ। ଗୋଟେ ଛୁଆଟାକୁ ବି ଦେଖିଲେ ନାହିଁ। ତାର ନିଜେ 10 ବର୍ଷରୁ 15 ବର୍ଷ ସେ ରହିଲେଣି ଗୋଟାଏ ଜାଗାରେ, ତାଙ୍କୁ ନିଜେ ଆଜ୍ଞା ସେ ଡେଡ଼୍ ବଡ଼ି ଯଦି ବି ସେ ମରିଯାଇଛନ୍ତି, ତାଙ୍କୁ ଉଠେଇକିରି ମେଡ଼ିକାଲକୁ ବି ସେ ନିଜେ ଆଣିନାହାନ୍ତି। ଆଉ ସେ ଆସି ପହଞ୍ଚିବା ଦୂରର କଥା, ସେଠି କେହି ବି ନାହାନ୍ତି। ଆମେ ଦେଖୁଛୁ ସେଠି କେହି ବି ନାହାନ୍ତି ସାନ୍ତ୍ୱନା ଦେବା ପାଇଁ ଆମକୁ।
ତ ପୋଲିସ ଏବେ ଗୋଟେ ତଦନ୍ତ ହେବା ନିହାତି ଦରକାର।
ନିଶ୍ଚିତ ତଦନ୍ତ ହେବା ଦରକାର। ଏହାର ପ୍ରକୃତରେ ତାର ଇଲେକ୍ଟ୍ରିଫିକେସନ୍ ଠିକ୍ସେ ହେଇଛି ନା ନାହିଁ ଏବଂ ଫାୟାର ସେଫ୍ଟି ଇକ୍ୱିପମେଣ୍ଟ ଥିଲା କି ନାହିଁ। ଯଦି ରହିଥାନ୍ତା, ନିଶ୍ଚିତ ଭାବେ ଆଜ୍ଞା ଏ ଯେଉଁ ତିନି ତିନିଟା ମୂଲ୍ୟବାନ ଜୀବନ ଗଲା, ସେ କେବେ ବି ଯାଇନାହାନ୍ତା ଆଜ୍ଞା, ନିଶ୍ଚୟ ବଞ୍ଚି ଯାଇଥାନ୍ତେ।
ତେବେ ଯେଉଁ ମୃତକ ଅଛନ୍ତି ସୁଲଭା ବେହେରା, ତାଙ୍କ ଭାଇ ଅଛନ୍ତି ଆଜ୍ଞା। ସୁଲଭା ଆପଣଙ୍କ ଭଉଣୀ, କେବେ ଲାଷ୍ଟ ଟାଇମ୍ କଥା ହେଇଥିଲେ?
ଲାଷ୍ଟ ଟାଇମ୍ 5 ଦିନ ତଳେ ଫୋନ୍ କରିଥିଲେ, ବୁଲିବାକୁ ଆସିବ, ଇଏ କରିବ, ଆଉ ଭାଇ ତାଙ୍କେ ଆସୁନ। ମୁଁ କହିଲି ହଁ, ମୁଁ ଯିବି ସମୟ ଦେଖିକି। ଆଉ ତ ଏ 2-4 ଦିନ ଏମିତି ଫୋନ୍ ହେଇଥିଲା, ଏଇ ଏମିତି ହେଲା, ଆଉ କ'ଣ।
ଏମିତି ଗୋଟେ ଘଟଣା କେତେବେଳେ ଆପଣ ଶୁଣିବାକୁ ପାଇଲେ?
ନାଇଁ, କେତେବେଳେ ଶୁଣିନି।
ନାଇଁ, ଆପଣ କେତେବେଳେ ଆପଣ ଖବର ପାଇଲେ ଏମିତି ଗୋଟେ ଘଟଣା ଘଟିଛି?
ଗୋଟେ 9ଟା ସୁଦ୍ଧା ମୁଁ ଖବର ପାଇଲି। କଣାସରୁ ଏଠି ତ ଆସିବେ, ଗାଡ଼ି ଘୋଡ଼ା ଠିକ୍ କରିକି କ'ଣ ଗୋଟେ ପୋଲି ଇଏ ହେଇଛି, କରେଣ୍ଟ ମାରିଦେଇଛି ବୋଲି ଏମିତି ଶୁଣିକି ଏଠି ହେଲା ଆସୁ ସବୁ ଏମିତି ପୁରା ପୋଡ଼ି ଯାଇଛି କହିଲେ, ଆମେ ଜାଣିନୁ, ଏଇଠି ହେଲେ ଦେଖୁଛୁ ଆଉ।
ଗୋଟେ ବଡ଼ ଅଭିଯୋଗ ଆପଣଙ୍କ ପରିବାର ତରଫରୁ ହେଉଛି, ଯେଉଁଠି ରହିଥିଲେ 10 ବର୍ଷ, ଦୀର୍ଘ 10 ବର୍ଷ ରହିଥିଲେ, ସ୍ଥାନ ଯେଉଁ ଆପାର୍ଟମେଣ୍ଟ ବାସିନ୍ଦାଙ୍କର ଦେଖା ଦର୍ଶନ ନାହିଁ।
10 ବର୍ଷ। ଦେଖା ନେଇକି ଦିଅନ୍ତୁ। ମୋର କହିବା କଥା, ଯଦି ସେମିତି ଗୋଟେ କିଛି ହେଲା କ'ଣ କରିବା? ଏଠି ଗୋଟେ ସାନ୍ତ୍ୱନା ଦେବା, ସେଠି ଆମେ ଏମିତି କିଛି ଗୋଟେ ହେଇଗଲା କ'ଣ କରିବା? ଗୋଟେ କିଛି ନାହିଁ। ଗୋଟେ ଛୋଟ ପିଲାଟେ ବି କଟକକୁ ପଠେଇଲେ ସିଏ ବି ବଞ୍ଚି ଯାଇଥାନ୍ତା। ସିଏ ଦେଉଛନ୍ତି, ତାଙ୍କୁ ବି ଇଏ କରିବା ନାହିଁ। ଆଜି ବି ଏତେବେଳେ ହେଲାଣି ଆସିକିରି, କେତେଟା ସମୟ ହେଲାଣି ଏଇନା, କିନ୍ତୁ ସେ ମୋଟେ ଦେଖା ନାହିଁ ଏତେବେଳେ। କ'ଣ କରିବ? ଗୋଟେ ସନ୍ଦେହ ରହୁଛି, ତଦନ୍ତ ହେବା ଦରକାର। କ'ଣ ଗୋଟେ ସନ୍ଦେହ ରହୁଛି, କାହିଁକି ସେ ତାହେଲେ ପଳେଇଲେ? ସାଧା ସିଧା ଲୋକ, ସେ ଜାଣୁଛନ୍ତି ଇଏ ଭଲ ଲୋକ, ସିଏ ଭଲ ଲୋକ, ସବୁ ଚଳୁଥିଲେ। ଯଦି ଗୋଟେ ଘଟଣା ହେଲା, ସେଇଟାକୁ ଆସି ଆମ ସହିତ ଗୋଟେ ସମ୍ପର୍କ ଭଳିଆ ଚଳୁଥିଲେ, କାହିଁ ସେଇଟାକୁ ସେ କାହିଁ ଦେଖା ଦେଉନାହାନ୍ତି?
ମାନେ ଗୋଟେ ପରିବାର ଭଳିଆ
କ'ଣ ସେଥିରେ ଅଛି, କିଛି ଗୋଟେ ରହିଛି, କିନ୍ତୁ ସେଇଟା ତଦନ୍ତ ହେବା ଦରକାର।
ବଡ଼ ବଡ଼ିଆ ଲୋକ ବୋଲି ତାଙ୍କର ଗୋଟେ ରହୁଛି କିଛି
କିଛି ଇଏ ରହୁଛି କ'ଣ ସେଇଟା ସେଥିରେ ଆମେ ଜାଣିନୁ କ'ଣ ରହୁଛି ତାଙ୍କର। ତେଣୁ ଆମେ ସାଧା ସିଧା ଲୋକ, ଆମେ ଦେଖୁଛୁ କାହିଁକି ସେ ଆସିଲେନି, କ'ଣ ଗୋଟେ କାରଣ ଅଛି ବୋଲି ଆସିଲେନି।
ନିଶ୍ଚିତ ରୂପେ ଏ ଘଟଣାକୁ ତଦନ୍ତ ସାପେକ୍ଷ ହେବା ଦରକାର, କାହିଁକିନା ଯେତେବେଳେ ଏ ଘଟଣା ଘଟିଲା, ଏ ଘଟଣା ପରେ କୌଣସି ଆପାର୍ଟମେଣ୍ଟ ବାସିନ୍ଦାଙ୍କର ଦେଖା ଦର୍ଶନ ନାହିଁ ବୋଲି ପରିବାର ତରଫରୁ ଅଭିଯୋଗ ହୋଇଛି। କିନ୍ତୁ ଯେତେବେଳେ କେଇ ସମୟରେ, କେଇ ଘଣ୍ଟାରେ, ଯେତେବେଳେ ଅର୍ଥାତ୍ 4:30ରୁ 5ଟା ଭିତରେ ଯେତେବେଳେ ଅଗ୍ନିକାଣ୍ଡ ହେଲା, ଅଗ୍ନିକାଣ୍ଡ ଯେଉଁ ବି ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା କଥା କୁହାହେଉଛି, ଆଉ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହେଲା ପରେ ଏମିତି ଅଘଟଣ ଘଟିଗଲା। ଆଉ ପ୍ରଥମେ ଯିଏ ସିକ୍ୟୁରିଟି ଗାର୍ଡ଼ ଭାବେ କାମ କରୁଥିଲେ ବିଶ୍ୱନାଥ ବେହେରା ଓ ତାଙ୍କ ପତ୍ନୀଙ୍କର ଦେହାନ୍ତ ହୋଇଥିଲା, ମୃତ୍ୟୁ ହୋଇଥିଲା। ତାପରେ ତାଙ୍କ ନାତୁଣୀ ଯିଏ ବୁଲିବାକୁ ଆସିଥିଲେ, ତାଙ୍କ ପୁଅର ଝିଅ ଯିଏ 11 ବର୍ଷର ଝିଅଟିଏ ବୁଲିବାକୁ ଆସିଥିଲେ, ଖରା ଛୁଟି କାଟିବାକୁ ଆସିଥିଲେ। ଆଉ କାଟିବା ପରେ ଅଗ୍ନିକାଣ୍ଡ ଯେତେବେଳେ ତାଙ୍କ ଦେହରେ ବି ନିଆଁ ଲାଗିଥିଲା, ତାଙ୍କୁ କଟକ ନେଲାବେଳେ ତାଙ୍କର ମୃତ୍ୟୁବରଣ ଘଟିଥିବା କଥା ଖବର ଆସିଲା। କିନ୍ତୁ ଏଠି ବଡ଼ କଥା ହେଉଛି, ଯେତେବେଳେ ଇଏ ଆପାର୍ଟମେଣ୍ଟ ଆମେ ବୁଲି ଦେଖିଥିଲୁ, କୌଣସି ଜାଗାରେ ଅଗ୍ନି ନିରାପତ୍ତା ଯନ୍ତ୍ର ବି ନଥିଲା, ନା କୌଣସି ଅଗ୍ନି ଯଦି ବି କୌଣସି ନିଆଁ ଲାଗେ କେମିତି ବ୍ୟବସ୍ଥିତ ଭାବରେ ନିଆଁକୁ ଆୟତ୍ତ କରାଯିବ, କୌଣସି ବ୍ୟବସ୍ଥା କରାଯାଇନଥିଲା। ତେବେ ଇଏ ଘଟଣା ପଛରେ ଯଦି ଅଗ୍ନି ନିରାପତ୍ତା ଯନ୍ତ୍ର ଥାନ୍ତା, ହୁଏତ ଏ ତିନି ତିନିଟି ଜୀବନ ବଞ୍ଚି ଯାଇଥିବା କଥା, ବଞ୍ଚି ଯାଇଥିବା ବୋଲି ଆମେ କହିପାରିଥାନ୍ତୁ। କିନ୍ତୁ ଯେହେତୁ ଅଗ୍ନି ନିରାପତ୍ତା ଯନ୍ତ୍ର ନଥିଲା, ଏଠି ଅଗ୍ନି ନିରାପତ୍ତାର ସାର୍ଟିଫିକେଟ୍ ଅଛି କି ନାହିଁ, ବିଭିନ୍ନ ଦିଗକୁ ନେଇ ଏବେ ତଦନ୍ତ ହେବା ଦରକାର। କାହିଁକିନା ଯେଉଁ ରାଜଧାନୀରେ ଏବେ ମାଳ ମାଳ ଆପାର୍ଟମେଣ୍ଟ ଭିତରେ ଯେତେବେଳେ ଏମିତି ଅଗ୍ନିକାଣ୍ଡ ହେଉଛି, ବେଳେବେଳେ ଅଗ୍ନିକାଣ୍ଡ ହେଉଛି, ଆଉ ଅଗ୍ନିକାଣ୍ଡକୁ କେମିତି ପ୍ରତିହତ କରାଯାଇପାରିବ, କେମିତି ପ୍ରାଥମିକ ସ୍ତରରେ ନିୟନ୍ତ୍ରଣ କରାଯାଇପାରିବ, ଅଗ୍ନିଶମ ବିଭାଗ ତରଫରୁ ଟ୍ରେନିଂ ମଧ୍ୟ ଦିଆଯାଉଛି। କିନ୍ତୁ ଇଏ ଯେଉଁ ଆଜି ଅଗ୍ନିକାଣ୍ଡ ଏ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଉ ଦେଖିବାକୁ ବାକି ରହିଲା ଇଏ ଅଗ୍ନିକାଣ୍ଡ ପଛରେ କାହାର ରହିଛି ଭୁଲ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।